ସମସ୍ତେ ଭୋଟ ଦେବାକୁ ଆସନ୍ତୁ, ସମସ୍ତେ ଭୋଟ ଦେବାକୁ ଆସନ୍ତୁ। ଆଉ ଲୋକ ଯେତେବେଳେ ଭୋଟ ଦେବାକୁ ଆସିବେ, ସେତେବେଳେ ବିଜେଡି ତା ଉପରେ କୋଶ୍ଚିନ୍ ଠିଆ କରିବ। କାହିଁକି? କାହିଁକି ନା ତାଙ୍କ ମିସମ୍ୟାନେଜମେଣ୍ଟ, ତାଙ୍କ ପ୍ରାର୍ଥିନୀ, ତାଙ୍କର ଦଳର କମିଥିବା କ୍ରେଜ୍, ତାଙ୍କର ଦଳ କରିଥିବା ନୂଆପଡ଼ା ପ୍ରତି ପ୍ରତାରଣା କାରଣରୁ ସେମାନେ ଆଜି ହାରିଗଲେ। ତାର ସବୁ ଦୋଷ ସେମାନେ ଭୋଟ ଆଉ ଇଭିଏମ୍ ଉପରେ ଦେବେ। ତାଙ୍କର ତ ନିଜେ ପ୍ରାର୍ଥୀ କଂଗ୍ରେସର କହିସାରିଛନ୍ତି ଯେ ଆମ ଏଜେଣ୍ଟ ବିକ୍ରି ହେଇଗଲେ। ଆଚ୍ଛା, ଆପଣଙ୍କର ଏଜେଣ୍ଟ ଏମିତି କଂଗ୍ରେସ ପ୍ରେମୀ ଥିଲେ ଯେ ସେ ବିକ୍ରି ହେଇଯାଉଛନ୍ତି? ବିକ୍ରି ମ୍ୟାଟେରିଆଲକୁ ଆପଣ ଏଜେଣ୍ଟ କାହିଁ କରୁଥିଲେ? ଦେଖନ୍ତୁ ଆଜ୍ଞା, ସେମାନେ ଗ୍ରହଣ କରିବା ଆଉ ନ କରିବା ସହିତ କିଛି ସମ୍ପର୍କ ନାହିଁ। ଯୋଉ ଜାଗାରେ ବିଜେପି ହାରିଛି 2024 ନିର୍ବାଚନରେ, ଆମେ ସେଇ ଫଳାଫଳକୁ ବି ତ ଗ୍ରହଣ କରୁଛୁ। ଯୋଉ ଜାଗାରେ ବିଜେଡି ଜିତିଛି 2024 ନିର୍ବାଚନରେ, ସେ ଫଳାଫଳକୁ ବିଜେଡିର ଯୋଉ ଜିତିଥିବା ଏମଏଲଏ ମାନେ ତ ଖୁସିରେ ଗ୍ରହଣ କରିଛନ୍ତି। ଆଉ ଆଜିର ଦିନରେ ଭୋଟର ଯୋଉ ଫଳାଫଳ ହେଇଛି, ଏ ଫଳାଫଳ ପରସେଣ୍ଟେଜ ଆଧାରରେ ସେମାନେ ଯେତେବେଳେ ଦେଖେଇକି ଏଇଟା କହୁଛନ୍ତି ଏଇଟା ଅସମ୍ଭବ, ମତେ କୁହନ୍ତୁ, ଆଜି ପର୍ଯ୍ୟନ୍ତ ନିର୍ବାଚନ କମିଶନ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଟିଭିରେ ଆଡ୍ ଦେବାରେ, ପୋଷ୍ଟର ଲଗେଇବାରେ, ବିଭିନ୍ନ ଜାଗାରେ ଭିଜୁଆଲ ଆଡ୍ ଚଲେଇବାରେ ଯେ 100% ମତଦାନ ହଉ, ସମସ୍ତେ ମତଦାନ କରିବା ପାଇଁ ଆସନ୍ତୁ, ସେଇ ସମୟରେ ନୂଆପଡ଼ାରେ ମତଦାନର ପରସେଣ୍ଟେଜ ବଢ଼ିବାଟା ଏଇଟା ଗୋଟେ ଖୁସିର କଥା, ଗଣତନ୍ତ୍ରକୁ ସୁଦୃଢ଼ କରିବାର କଥା ନା ଗଣତନ୍ତ୍ରକୁ କମଜୋର କରିବାର କଥା? ଯଦି ନିର୍ବାଚନ କମିଶନ ଚାହୁଁଛି, ସମସ୍ତେ ଚାହୁଁଛନ୍ତି, ସବୁ ରାଜନୈତିକ ଦଳ ନିଜ ଅପିଲରେ କହୁଛନ୍ତି ସମସ୍ତେ ଭୋଟ ଦେବାକୁ ଆସନ୍ତୁ, ସମସ୍ତେ ଭୋଟ ଦେବାକୁ ଆସନ୍ତୁ, ଆଉ ଲୋକ ଯେତେବେଳେ ଭୋଟ ଦେବାକୁ ଆସିବେ, ସେତେବେଳେ ବିଜେଡି ତା ଉପରେ କୋଶ୍ଚିନ୍ ଠିଆ କରିବ। କାହିଁକି? କାହିଁକି ନା ତାଙ୍କ ମିସମ୍ୟାନେଜମେଣ୍ଟ, ତାଙ୍କ ପ୍ରାର୍ଥିନୀ, ତାଙ୍କର ଦଳର କମିଥିବା କ୍ରେଜ୍, ତାଙ୍କର ଦଳ କରିଥିବା ନୂଆପଡ଼ା ପ୍ରତି ପ୍ରତାରଣା କାରଣରୁ ସେମାନେ ଆଜି ହାରିଗଲେ। ତାର ସବୁ ଦୋଷ ସେମାନେ ଭୋଟ ଆଉ ଇଭିଏମ୍ ଉପରେ ଦେବେ। କାହିଁକି ଏତେ ପରସେଣ୍ଟେଜ ବଢ଼ିଲା ଦେବେ? 1977 ମସିହାରେ ଯେତେବେଳେ ଦେଶର ସାକ୍ଷରତା ହାର ମଧ୍ୟ ନଥିଲା, ସେହି ସମୟରେ ମଧ୍ୟ ଦେଶର ବହୁତ ଗୁଡ଼ିଏ ବୁଥରେ 90%ରୁ ଉର୍ଦ୍ଧ୍ୱ ମତଦାନ ହେଇଥିଲା। 2024ରେ ଆମ ରାଜ୍ୟରେ 90%ରୁ ଉର୍ଦ୍ଧ୍ୱ ମତଦାନ ହେଇଥିବା ଅନେକ ବୁଥ ଅଛି, ତାର ଲିଷ୍ଟ ମଧ୍ୟ ନିର୍ବାଚନ କମିଶନଙ୍କ ୱେବସାଇଟରେ ଅଛି। ଆଉ ଦେଖନ୍ତୁ, ଯେଉଁ ସମୟରେ ସବୁ ଦଳ ଏତେ ସଂଖ୍ୟାରେ ପ୍ରାର୍ଥୀ, ତିନି ତିନିଟା ପ୍ରମୁଖ ରାଜନୈତିକ ଦଳ ନିଜର ପୁରା ଜୋର ଲଗେଇବେ, ନିଜ ନିଜ ସମର୍ଥକମାନଙ୍କୁ ଆଣିବା ପାଇଁ ନିଜର ଜୋର ଲଗେଇବେ, ପଞ୍ଚାୟତରେ କେମିତି ନିଜର ଭୋଟ ମାନେ ନ ଛାଡ଼ି ହେଇଯାଉ ସେଥିପାଇଁ ଯେଉଁମାନେ ରାୟପୁରରେ କାମ କରୁଛନ୍ତି, ଭୁବନେଶ୍ୱରରେ କାମ କରୁଛନ୍ତି, ବିଶାଖାପଟ୍ଟନମରେ କାମ କରୁଛନ୍ତି, ତାଙ୍କୁ ନୂଆପଡ଼ାକୁ ନେଇକି ଆସିବା ପାଇଁ ଚେଷ୍ଟା କରିବେ। ସେତେବେଳେ ସବୁ ଦଳ ଜୋର ଲଗେଇବେ, ସେତେବେଳେ ସ୍ୱାଭାବିକ ଭୋଟର ପରସେଣ୍ଟେଜ ବଢ଼ିବ। ଏଥିରେ ଆଶ୍ଚର୍ଯ୍ୟ ହେବାର କଣ ଅଛି? ଏବଂ ଆଜି ଯେତେବେଳେ ଆପଣ ଦେଖୁଛନ୍ତି ଯେ ବିଜେପି ଏକତରଫା ଜନାଦେଶ ପାଇକି ଜିତୁଛି, ସେଇ ସମୟରେ ନିଶ୍ଚିତ ରୂପେ କଂଗ୍ରେସ ଏବଂ ବିଜେଡି ନିଜର ଆତ୍ମସମୀକ୍ଷା କରିବା ଉଚିତ। ସେମାନଙ୍କର ମାଇକ୍ରୋ ମ୍ୟାନେଜମେଣ୍ଟ ଠିକ୍ ରହିଲାନି, ତା ଉପରେ ସେମାନଙ୍କର ଆତ୍ମସମୀକ୍ଷା ହେବା ଉଚିତ। ତାଙ୍କର ତ ନିଜେ ପ୍ରାର୍ଥୀ କଂଗ୍ରେସର କହିସାରିଛନ୍ତି ଯେ ଆମ ଏଜେଣ୍ଟ ବିକ୍ରି ହେଇଗଲେ। ଆଚ୍ଛା, ଆପଣଙ୍କର ଏଜେଣ୍ଟ ଏମିତି କଂଗ୍ରେସ ପ୍ରେମୀ ଥିଲେ ଯେ ସେ ବିକ୍ରି ହେଇଯାଉଛନ୍ତି? ବିକ୍ରି ମ୍ୟାଟେରିଆଲକୁ ଆପଣ ଏଜେଣ୍ଟ କାହିଁ କରୁଥିଲେ? ଆପଣଙ୍କ ଦଳର ଏଜେଣ୍ଟ ଅର୍ଥାତ୍ ବୁଥରେ ଗୋଟେ ଲୋକ ଯିଏ ଉପରେ ସବୁଠୁ ଅଧିକା ଭରସା ଥାଏ, ପାର୍ଟି ତାକୁ ଏଜେଣ୍ଟ କରେ। ଆପଣଙ୍କର ବୁଥରେ ଗୋଟେ ଲୋକ ଉପରେ ବି ଭରସା ନାହିଁ, ଅର୍ଥାତ୍ ସେଇ ବୁଥର ଭୋଟ ଆପଣଙ୍କୁ ମିଳିଥାନ୍ତା କେମିତି ବୋଲି ଆପଣ ଭାବୁଛନ୍ତି? କୋଉ ହିସାବରେ ମିଳିଥାନ୍ତା ବୋଲି ଭାବୁଛନ୍ତି? ଯଦି ବିଜେଡି କଂଗ୍ରେସର ମାଇକ୍ରୋ ମ୍ୟାନେଜମେଣ୍ଟ ନାହିଁ, ତା ପାଇଁ ସେମାନେ ହାରୁଛନ୍ତି, ତାଙ୍କର ପ୍ଲାନିଂ ନାହିଁ, ତା ପାଇଁ ସେମାନେ ହାରୁଛନ୍ତି। ଦୟାକରି ଗଣତନ୍ତ୍ରକୁ ଆଉ ଲୋକମାନଙ୍କୁ ନିନ୍ଦିତ କରନ୍ତୁ ନାହିଁ। ଏ ଗଣତନ୍ତ୍ରରେ ସାଧାରଣ ଲୋକଙ୍କର ବିଜୟ ହେଇଛି। 2024ରେ ସତ୍ତାର ମାନେ ଶିଖରରେ ଥିବା, ମସଗୁଲ ଥିବା ବିଜେଡି, ତାକୁ ମଧ୍ୟ ଏ ରାଜ୍ୟର ଜନତା କାଢ଼ିକି ବଙ୍ଗୋପସାଗରକୁ ଫିଙ୍ଗି ଦେଇଛନ୍ତି। ଆଉ ଆଜିର ଦିନରେ ନବୀନ ପଟ୍ଟନାୟକ is past, Mohan Majhi is future, ଏଇଟା ଲୋକ ବିଶ୍ୱାସ କରୁଛନ୍ତି। ଏବଂ ଯଦି ଚୋରି ହେଇଛି କିଛି, ତାହେଲେ ସେଇଟା ଲୋକଙ୍କର ହୃଦୟ ଚୋରି ହେଇଛି, ଯୋଉଟା ମୋହନ ମାଝୀ 18 ମାସ ଭିତରେ ସାଧାରଣ ଲୋକଙ୍କର, ସାଧାରଣ ଚାଷୀର, ସାଧାରଣ ଗରିବ ଖଟିକିଆର, ଯୁବକଟାର, ଯିଏ ମାନେ ବିକଶିତ ଓଡ଼ିଶା, ବିକଶିତ ନୂଆପଡ଼ାର କଳ୍ପନା କରୁଛି, ସ୍ୱପ୍ନ ଦେଖୁଛି, ତାଙ୍କର ମନ ଚୋରି କରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।